ଶୂନ୍ୟକାଳରେ ବିଭିନ୍ନ ପ୍ରସଙ୍ଗ ଉଠିବା ସାଙ୍ଗରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ବିଧାନସଭାରେ ମୁଁ ଉତ୍ଥାପନ କରିଥିଲି, ଯେଉଁଟାକି ଗୃହର ମର୍ଯ୍ୟାଦା ଏବଂ ଗୃହର ଆଇନ, ଗୃହର ଆପଣଙ୍କର ଟ୍ରାଡିସନ୍ ଏବଂ ଗୃହର ପ୍ରତିବଦ୍ଧତାକୁ ନେଇକି ଏ ପ୍ରଶ୍ନ ଥିଲା। ଯେତେବେଳେ ବାଚସ୍ପତି ନିର୍ବାଚନ କରାଯାଏ ଏବଂ ଉପବାଚସ୍ପତି ନିର୍ବାଚନ କରାଯାଏ ଏବଂ ସେମାନେ ନିର୍ବାଚିତ ହେଇକି ସେ ସ୍ଥାନ ଅଳଙ୍କୃତ କରନ୍ତି, ତାଙ୍କୁ ନିରପେକ୍ଷତା ଅବଲମ୍ବନ କରିବା ପାଇଁ ସେ ପ୍ରତିଶ୍ରୁତିବଦ୍ଧ। ଏବଂ ଯେଉଁଦିନଠୁ ସେ ଆସନରେ ବସନ୍ତି ବାଚସ୍ପତି ଏବଂ ଉପବାଚସ୍ପତି, ସେ ତାଙ୍କ ଦଳୀୟ କାର୍ଯ୍ୟକ୍ରମଠୁ ଉର୍ଦ୍ଧ୍ୱରେ ରହିବାକୁ ବାଧ୍ୟ ଏବଂ ଦଳୀୟ ପ୍ରୋଗ୍ରାମରୁ ନିଜକୁ ନିବୃତ୍ତ ରଖିବା ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ରାଜନୈତିକ ପରମ୍ପରା ରହିଆସିଛି। ପ୍ରଥମ ଥର ମୁଁ ଦେଖିବା ଭିତରେ 2000 ମସିହାଠାରୁ ବର୍ତ୍ତମାନ ଭିତରେ ପ୍ରଥମ ଥର ଇଏ ପରମ୍ପରା ଇଏ ଭାରତୀୟ ଜନତା ପାର୍ଟି ସରକାର ସମୟରେ ଗୃହର ଇଏ ଛତ୍ର ଏଇଟା ଭଙ୍ଗ ହେଲା। ଆମ ବିଧାନସଭାର ମାନ୍ୟବର ବାଚସ୍ପତି ମହୋଦୟ ଏବଂ ଉପବାଚସ୍ପତି ମହୋଦୟ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ, ସେ ତାଙ୍କୁ ଚାହିଁଥିଲେ ଗଭର୍ଣ୍ଣର ହାଉସରେ ଭେଟି ପାରିଥାନ୍ତେ ବା ଅଫିସିଆଲ ହିସାବରେ ଭେଟି ପାରିଥାନ୍ତେ, ଅଫିସିଆଲି ଭେଟି ପାରିଥାନ୍ତେ, କିନ୍ତୁ ସିଏ ଉଚିତ ମନେ କଲେ କି ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ପାର୍ଟି ଅଫିସକୁ ଗଲେ ଏବଂ ବିଧାୟକମାନଙ୍କୁ ଉଦ୍ବୋଧନ ଦେଲେ, ତା ଦେହରେ ସେ ସାମିଲ ହେଲେ, ଯେଉଁଟାକି ଦଳୀୟ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମଟା ଦଳୀୟ ଅଫିସର ପ୍ରକୋଷ୍ଠରେ ହେଉଛି ସେଟା ଦଳୀୟ ବୋଲି ଧରାଯିବ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ତାଙ୍କର ବିଧାୟକମାନଙ୍କ ସାଙ୍ଗରେ ଉକ୍ତି ଭିତରେ ସାମିଲ ହେବା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ବୋଲି ମୁଁ କହିବି ଏବଂ ପରମ୍ପରା ଭଙ୍ଗ। ଏହା ଅତୀତରେ କେବେ ହେଇନଥିଲା। ଏବଂ ସେତିକି ନୁହେଁ, ତା ସାଙ୍ଗରେ ମଧ୍ୟ ଯେତେବେଳେ ଫଟୋ ସେସନଟା ହେଲା, ସବୁ ଭାରତୀୟ ଜନତା ପାର୍ଟି ବିଧାୟକ ସାଙ୍ଗରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆଉ ଗୃହମନ୍ତ୍ରୀ ଫଟୋ ଉଠାଇଲେ, ସେ ଗ୍ରୁପ୍ ଫଟୋରେ ମଧ୍ୟ ସାମିଲ ହେଲେ, ଯେଉଁଟାକି ପ୍ରମାଣିତ ହେଇକି ସବୁଦିନ ପାଇଁ ଲିପିବଦ୍ଧ ରହିଲା ଏବଂ ଏଇଟା ଗୋଟେ ବିଧାନସଭାର ପରମ୍ପରା ଉପରେ ଗୋଟେ ଆଞ୍ଚ ଆଣିଲା ଏବଂ ଗୋଟେ ସବୁଦିନ ପାଇଁ ଗୋଟେ କଳା ଦାଗ ରହିଲା।
ଆଜ୍ଞା, ପ୍ରଧାନମନ୍ତ୍ରୀ ଆସିଲେ, ସମସ୍ତେ ଏକ୍ସପେକ୍ଟ କରୁଥିଲେ ଆମ୍ବ ଟାକୁଆ କଥା ହଉ, ଇଷ୍ଟ କୋଷ୍ଟ ରେଲୱେ ଯୋଉ ସଂକୁଚିତ ହଉ କହିବେ, ସେଗୁଡ଼ା କିଛି ଉଠେଇଲେନି।
କେଉଁଠି?
ପ୍ରଧାନମନ୍ତ୍ରୀ ଯୋଉ ଆସିଥିଲେ, ସମସ୍ତେ ଆଶା କରୁଥିଲେ ତାର ସମାଧାନ ହବ, କିଛି 3 ଦିନ ରହିଲେ, ସେ ସବୁ ଉପରେ କିଛି ଉଠିଲାନି।
ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ ତାଙ୍କ ଏଜେଣ୍ଡାରେ, କି ଏଇଟା ସିକ୍ୟୁରିଟି ମିଟିଂ ରିଭ୍ୟୁ ଥିଲା ଏବଂ ଅଲ୍ ଇଣ୍ଡିଆ ଡିଜି କନଫରେନ୍ସ ଥିଲା, ଯେଉଁଟାକି ଯେବେଠୁ ଏନ୍ଡିଏ ସରକାର କ୍ଷମତାକୁ ଆସିଲାଣି ସବୁ ରାଜ୍ୟରେ ବୁଲି ବୁଲିଆ କରୁଛନ୍ତି। ତେଣୁ ଏଥରକା ଓଡ଼ିଶା ପାଳିଥିଲା। ତ ଯେହେତୁ ଓଡ଼ିଶାରେ କରିଥିଲେ, ସେ ତାଙ୍କ କାର୍ଯ୍ୟବିଧି ଭିତରେ ଆସିଥିଲେ, ତା ଭିତରେ ସେ ଆସିକି ପବ୍ଲିକ ମିଟିଂରୁ ଉଦ୍ବୋଧନ ଦେଲେ ଏବଂ ଦଳୀୟ କାର୍ଯ୍ୟାଳୟରେ ବିଧାୟକମାନଙ୍କୁ ସାଂସଦମାନଙ୍କୁ ଉଦ୍ବୋଧନ ଦେଲେ। ସେ ଚାହିଁଥିଲେ କହିପାରିଥାନ୍ତେ, କିନ୍ତୁ କିଛି କହିଲେ ନାହିଁ। ତା ଅର୍ଥାତ୍ ଏହା ଧରି ନିଆଯିବ କି ସେ ନିର୍ଦ୍ଦିଷ୍ଟ ତାଙ୍କ ଏଜେଣ୍ଡା ବା ତାଙ୍କ ପର୍ସପେକ୍ଟିଭରେ ସେ ଅଛନ୍ତି। ଓଡ଼ିଶା ଲୋକଙ୍କୁ କ'ଣ ଦରକାର, ଓଡ଼ିଶା ପ୍ରଗତି କିଭଳି ଭାବେ ହେବ, ସମସ୍ତେ ପ୍ରଗତି କଥା କହୁଛନ୍ତି, କିନ୍ତୁ ଜ୍ୱଳନ୍ତ ଇସ୍ୟୁ ଗୁଡ଼ାକୁ କେହି କହୁନାହାନ୍ତି। ତା ଅର୍ଥାତ୍ କି ଆମର ଗୋଟା ସ୍ୱତନ୍ତ୍ର ଏଜେଣ୍ଡା ଅଛି, ସେଇଟା ହିଁ ଠିକ୍ ଏବଂ ସେଇଟା ହିଁ ମାନେ ଆମେ ଯିବୁ, ଅନ୍ୟ କଥା ଆପାତତଃ ଆଲୋଚନାକୁ ସେଇଥିପାଇଁ ବୋଧେ ଆଣିନାହାନ୍ତି।
ବିଜେପି ଆଉ ଗୋଟେ ଅଭିଯୋଗ କରୁଛି, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଯୋଉ ଯୁବକମାନେ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, ବିଜେଡି କର୍ମୀ ସେ ସବୁ ଥିଲେ ବୋଲି ବିଜେପି ଅଭିଯୋଗ।
ଭୁଲ କଥା, ନିରାଧାର। କାହିଁକି ଯେତେବେଳେ ଆପଣ କୌଣସି ବାର୍ଦ୍ଧକ୍ୟ ଭତ୍ତା ଆପ୍ଲାଏ କରନ୍ତି, ଆପଣ ତାଙ୍କର ଯେଉଁ ପ୍ରମାଣପତ୍ରଠୁ ଆରମ୍ଭ କରି ଭୋଟର ପରିଚୟ ପତ୍ରଠୁ ଆରମ୍ଭ କରି ଭୋଟର ଲିଷ୍ଟ ଆଧାରରେ କରାଯାଏ। ତ ଭୋଟର ଲିଷ୍ଟ ଆଧାରରେ କେବେ ଯୁବକ କେବେ ଭତ୍ତା ପାଇନଥିବ। ଏଇଟା ଗୋଟେ ରାଜନୈତିକ ପ୍ରେରିତ, କିଏ ସେଭଳିଆ ଅବାସ୍ତବ ଅଭିଯୋଗ କରିଥିବେ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
LN TV, ସ୍ୱର ଆପଣଙ୍କର।